ନମସ୍କାର, ଓଡିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମଙ୍କିତା।
उड़ीसा के मेरे भाइयों बहनों, 5 साल तक आपने अगर मुझे आशीर्वाद न दिया होता तो आज जो काम दिख रहा है वो मैं कैसे कर पाता।
ଓଡ଼ିଶାରେ, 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 ଓଡ଼ିଶାରେ।
ନୂଆ ସକାଳ, ନୂଆ ଆରମ୍ଭ, ନୂଆ ଓଡ଼ିଶାର ନଅ ସଂକଳ୍ପ। ବିଜେପି ହିଁ ଏକମାତ୍ର ବିକଳ୍ପ, ଯାହାଙ୍କ ହାତରେ ଦେଶର ସୀମା ଓ ଭବିଷ୍ୟତ ସୁରକ୍ଷିତ। ମୋଦି ଆସୁଛନ୍ତି, ନୂଆ ଆଶା, ନୂଆ ଭରସା। ମୋଦିଙ୍କ ସାଥେ ନୂଆ ଓଡ଼ିଶା।
ମୋଦିଙ୍କ ସଂକଳ୍ପ ନୂଆ ଓଡ଼ିଶା ପାଇଁ ଆମ ମା ଭଉଣୀ ହେବେ ସୁରକ୍ଷିତ। 15 ବର୍ଷରୁ କମ୍ ନାବାଳିକାଙ୍କ ସହ ଦୁଷ୍କର୍ମ କରିଥିବା ଦୋଷୀକୁ ଦିଆଯିବ ଫାଶୀ। ସୁଭଦ୍ରା ସମୃଦ୍ଧି ଯୋଜନା ମାଧ୍ୟମରେ ଦଶମରୁ ଗ୍ରାଜୁଏସନ ପର୍ଯ୍ୟନ୍ତ ପ୍ରତି ଝିଅକୁ ମିଳିବ 50,000 ଟଙ୍କାର ଆର୍ଥିକ ସହାୟତା। +2 ପାସ୍ ମେଧାବୀ ଛାତ୍ରୀଙ୍କୁ ଦୁଇ ଚକିଆ ଯାନ। ଏସ୍ଏଚ୍ଜିଙ୍କ ପାଇଁ 2000 କୋଟିର ରିଭଲଭିଂ ଫଣ୍ଡ ସହ ସବସିଡି। ସମସ୍ତ ଏସ୍ଏଚ୍ଜି ମହିଳାଙ୍କୁ ମିଳିବ ସ୍ମାର୍ଟଫୋନ୍। ଅଙ୍ଗନବାଡି କର୍ମୀଙ୍କୁ ମାସିକ 15,000 ଟଙ୍କାର ଭତ୍ତା। ଏବେ ଆମ ରାଜ୍ୟର ମହିଳାମାନେ ହେବେ ସଶକ୍ତ ଓ ସୁରକ୍ଷିତ।
विकास का डबल इंजन लगाने वाली भारतीय जनता पार्टी की सरकारों के चुनाव का समय है।
ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୁରା ଭରସା, ମୋଦିଙ୍କ ସାଥେ ନୂଆ ଓଡ଼ିଶା।
ଦେବଗଡ଼ରେ କଳିକା ତରଫରୁ ପାଳିତ ହୋଇଯାଇଛି କବିତା ପାଠୋତ୍ସବ।
ଦେବଗଡ଼ ଜିଲ୍ଲା ସ୍ଥାନୀୟ ଲିଟିଲ୍ କନଫରେନ୍ସ ହଲ୍ଠାରେ ନାଟ୍ୟ ଅନୁଷ୍ଠାନ କଳିକା ପକ୍ଷରୁ ବନ୍ଧୁ ମିଳନ ଓ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିଜୟ ମିଶ୍ର, ଉପସଭାପତି ଅଶୋକ ନନ୍ଦ, କଳିକାର ସାଧାରଣ ସମ୍ପାଦକ ଅତୁଲ୍ୟ ପୂଜାରୀ, ଅଧ୍ୟାପକ ଡକ୍ଟର ସନ୍ତୋଷ ଦେବତା ଓ ଅଧ୍ୟାପକ ଚିତ୍ତରଞ୍ଜନ ଦାସ ସଂଯୋଜନା କରିଥିଲେ। ଜିଲ୍ଲାର ବହୁ କବି ଓ କବୟିତ୍ରୀ ନିଜ ନିଜର କବିତା ପାଠ କରିଥିଲେ। ଶେଷରେ କଳିକା ଉପସଭାପତି ଦିଲୀପ ଗୁରୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Odisha mobile TV.
ଡାବୁଗାଁରେ ଆରମ୍ଭ ହୋଇଯାଇଛି ମା ଠାକୁରାଣୀଙ୍କର ନବଦିନ ଘଟଯାତ୍ରା।
ଡାବୁଗାଁ ସହରରେ ମା ଠାକୁରାଣୀଙ୍କ 9 ଦିନ ବ୍ୟାପୀ ଘଟଯାତ୍ରା ବା କଳସ ଯାତ୍ରାର ଶୁଭାରମ୍ଭ ହୋଇଛି। ଡାବୁଗାଁର ପ୍ରତିଷ୍ଠାତ୍ରୀ ଦେବୀ ମା ଠାକୁରାଣୀଙ୍କ ସହିତ ବାବା ଭୈରବ, ବାବା ଦେଇ, କାଳୀ ସୁନ୍ଦରୀ, ଧାରିଣୀ ଆଦି ଦେବାଦେବୀମାନେ ମଧ୍ୟ ନିଜ ନିଜ ଆସ୍ଥାନରୁ ଆସି କଳସୀ ମଣ୍ଡପରେ ବିଜେ କରିବେ। କଳସୀ ଯାତ୍ରା କମିଟି ତରଫରୁ ସମସ୍ତ ଆୟୋଜନ କରାଯାଇଛି। ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଏହି ଯାତ୍ରା ପାତ୍ରସାହି ନିକଟସ୍ଥ କଳସୀ ମଣ୍ଡପରେ ଧୁମଧାମରେ ପାଳିତ ହେବା ଏକ ବିରାଟ ଶୋଭାଯାତ୍ରାରେ ଗାଁକୁ ମଣ୍ଡଳ ନିକଟକୁ ଅଣାଯାଇଥିବା ବେଳେ ଦ୍ୱିତୀୟ ଦିନରୁ ମା ଓ ଅନ୍ୟ ଦେବାଦେବୀ ସହର ପାତ୍ରସାହି, ରାଲିସାହି, ଡମ୍ବସାହି, ନୂଆଗୁଡ଼ା, ରେଭିନ୍ୟୁଗୁଡ଼ା, ଡଙ୍ଗରିଗୁଡ଼ା, ଉମୁରାହାଣ୍ଡି ଆଦି ଅଞ୍ଚଳ ପରିଭ୍ରମଣ କରିବେ। 9 ଦିନ ପର୍ଯ୍ୟନ୍ତ ଲୋକମାନଙ୍କ ମନୋରଞ୍ଜନ ପାଇଁ ଗୀତିନାଟ୍ୟ ଆଦିର ବ୍ୟବସ୍ଥା ମଧ୍ୟ ହୋଇଛି। ଡାବୁଗାଁର ମିହିର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବିଜେଡି ଦଳ ତରଫରୁ ରଣପୁରରେ ଜୋର ଧରିଛି ରାଲି।
ଗତକାଲି ରଣପୁରରେ ବିଜେଡି ଦଳ ତରଫରୁ ରୋଡରେ ହଜାର ହଜାର କର୍ମୀଙ୍କ ସହିତ ବିଧାନସଭା ପ୍ରାର୍ଥୀ ସତ୍ୟନାରାୟଣ ପ୍ରଧାନ ଓ ଲୋକସଭା ପ୍ରାର୍ଥୀ ପିନାକୀ ମିଶ୍ର ଦଳୀୟ ପ୍ରଚାରରେ ବାହାରିଥିଲେ। ବିଜେଡି ରାଲି ଚାନ୍ଦପୁରରୁ ବାହାରି ଗୋପାଳପୁର, ରଣପୁର ହୋଇ ରଣପୁରସ୍ଥିତ ରଘୁ ଦିବାକରଙ୍କ ପ୍ରତିମୂର୍ତ୍ତିରେ ଲୋକସଭା ପ୍ରାର୍ଥୀ ପିନାକୀ ମିଶ୍ର, ବିଧାନସଭା ପ୍ରାର୍ଥୀ ସତ୍ୟନାରାୟଣ ପ୍ରଧାନ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପ୍ରାର୍ଥୀମାନଙ୍କ ସାଙ୍ଗରେ ହଜାର ହଜାର କର୍ମୀ ରାଲିରେ ଯୋଗ ଦେଇଥିଲେ। ରଣପୁରର ସଦାଶିବଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ପାରାଦୀପରେ ପ୍ରେସ୍ ମିଡିଆର ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ।
ପାରାଦୀପ ପ୍ରେସ୍ ମିଡିଆର ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଓଡ଼ିଆ ନୂଆବର୍ଷ ତଥା ମହାବିଷୁବ ପଣା ସଂକ୍ରାନ୍ତି ଅବସରରେ ପାରାଦୀପ ପ୍ରେସ୍ ମିଡିଆ ତାର ବାର୍ଷିକ ଉତ୍ସବ ବଡ଼ ଧୁମଧାମରେ ପାଳନ କରିଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ, ମୁଖ୍ୟ ବକ୍ତା ଭାବେ ଡକ୍ଟର ସୁରେନ୍ଦ୍ର ମୋହନ ମିଶ୍ର ଏବଂ ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ, ସୁଧୀର ରଞ୍ଜନ ଦାସ, ଗାଳ୍ପିକ ରବି ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିବା ବେଳେ ପାରାଦୀପ ପ୍ରେସ୍ ମିଡିଆର ସଭାପତି ବସନ୍ତ କୁମାର ସାହୁ ଓ ସମ୍ପାଦକ ବଟକୃଷ୍ଣ ଦାସ ଉପସ୍ଥିତ ଥିଲେ। ପାରାଦୀପ ପ୍ରେସ୍ ମିଡିଆର ଉପଦେଷ୍ଟା ଚିତ୍ତରଞ୍ଜନ ସ୍ୱାଇଁ ବାର୍ଷିକ ଉତ୍ସବ ସମାରୋହ ସଭାରେ ପୌରୋହିତ କରିଥିଲେ। ଏହି ସଭାରେ ବରିଷ୍ଠ ସାମ୍ବାଦିକ ସୁଧୀର ରଞ୍ଜନ ଦାସ ଅତିଥି ପରିଚୟ ପ୍ରଦାନ ତଥା ସ୍ୱାଗତ ଭାଷଣ ଦେଇଥିବା ବେଳେ ସାମ୍ବାଦିକ କର୍ମେଶ୍ୱର ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସଭାରେ ଗଣମାଧ୍ୟମ ଓ ଭାରତୀୟ ଗଣତନ୍ତ୍ର ଶୀର୍ଷକ ଆଲୋଚନା ଚକ୍ରରେ ସାମ୍ବାଦିକ ଅମୟ କୁମାର ଦାସ, ସାମ୍ବାଦିକ ବିବେକାନନ୍ଦ ରାଉତ, ବରିଷ୍ଠ ସାମ୍ବାଦିକ ସୁଧୀର ରଞ୍ଜନ ଦାସ, ସାମ୍ବାଦିକ କର୍ମେଶ୍ୱର ସ୍ୱାଇଁ, ସାମ୍ବାଦିକ ଅରୁଣ କୁମାର ଓଝା ପ୍ରମୁଖ ଭାଗ ନେଇଥିଲେ। ଏହି ଅବସରରେ ପାରାଦୀପ ପ୍ରେସ୍ ମିଡିଆର ବାର୍ଷିକ ବିଶେଷାଙ୍କ ମୁଖ୍ୟ ପୃଷ୍ଠାକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଏହାସହ ପରଲୋକଗତ ବରିଷ୍ଠ ସାମ୍ବାଦିକ ସ୍ୱର୍ଗତ ବାସୁଦେବ ସେଠୀ ଏବଂ ସ୍ୱର୍ଗତ ରଞ୍ଜନ କୁମାର ସାମଲଙ୍କ ପତ୍ନୀଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିଭଳି ଦିବ୍ୟାଙ୍ଗମାନଙ୍କ ସେବାରେ ନିଜକୁ ନିୟୋଜିତ କରିଥିବା ଜଳଧର ପାଇକରାୟ ଓ ସ୍ୱେଚ୍ଛାସେବୀ ସଂଗଠନ ଆଦର୍ଶ ପ୍ରୟାସ ଅନୁଷ୍ଠାନକୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସଭାକୁ ସାମ୍ବାଦିକ ସୁରେନ୍ଦ୍ର କୁମାର ବିଶ୍ୱାଳ, ମହେନ୍ଦ୍ର ପରିଡ଼ା, ରାକେଶ ପଟ୍ଟନାୟକ, ହରିଶ୍ଚନ୍ଦ୍ର ଲେଙ୍କା, ମନୋଜ ଦାସ, ସୁଶୀଲ ପଟ୍ଟନାୟକ, ସରୋଜ କୁମାର ପରିଡ଼ା, ପରଶୁରାମ ମନ୍ତ୍ରୀ, ପୀତବାସ ପ୍ରଧାନ, ଜ୍ଞାନରଞ୍ଜନ ଆଚାର୍ଯ୍ୟ, ସୁମନ୍ତ କୁମାର ସ୍ୱାଇଁ, ଦିଲ୍ଲୀପ ଲେଙ୍କା, ସୁଧାଂଶୁ ନାୟକ, ରତ୍ନାକର ସ୍ୱାଇଁ, ନିବୃବାହନ ଦାସ ଓ କୃଷ୍ଣଚନ୍ଦ୍ର ପୃଷ୍ଟି ପରିଚାଳନା କରିଥିଲେ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମେଡିକାଲ ଷ୍ଟାଫ୍ କଲୋନୀରୁ ଜଣେ ଯୁବକର ମୃତଦେହ ଠାବ ହୋଇଛି, ଯାହାକି ଅଂଶୁଘାତ ଯୋଗୁଁ ହୋଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରୁ ଯାହା ଜଣାପଡ଼େ, ବାରକୋଟ ବ୍ଲକ ଚନ୍ଦନଖୁଣ୍ଟି ଗ୍ରାମର ହୃଷିକେଶ ପ୍ରଧାନ, ଯାହାଙ୍କ ବୟସ 38 ବର୍ଷ ଓ ତାଙ୍କ ପିତା ଦେବାଧୀଶ୍ୱର ପ୍ରଧାନ, ସେ ସୋମବାର ଦିନ 10 ଘଟିକା ସମୟରେ ଗ୍ରାମ କଡ଼ରେ ବେହୋସ ହୋଇ ପଡ଼ିଥିବା ଦେଖି କେହି ସହୃଦୟ ବ୍ୟକ୍ତି 108 ଆମ୍ବୁଲାନ୍ସ ଯୋଗେ ଦେବଗଡ଼ ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। କିନ୍ତୁ ସେ କିଛି ସମୟ ପରେ କାହାକୁ କିଛି ନ ଜଣାଇ କେଉଁଆଡ଼େ ଚାଲି ଯାଇଥିଲେ। ହୃଷିକେଶଙ୍କ ବାପା ଖବର ପାଇ ପୁଅକୁ ଖୋଜି ଖୋଜି ଦେବଗଡ଼ ମୁଖ୍ୟ ଚିକିତ୍ସାଳୟକୁ ପହଞ୍ଚିଥିଲେ। କିଛି ସମୟ ପରେ କେହି ଜଣେ ତାଙ୍କୁ ଜଣେ ଯୁବକର ମୃତଦେହ ହସ୍ପିଟାଲ ଷ୍ଟାଫ୍ କଲୋନୀରେ ପଡ଼ିଛି ବୋଲି ଖବର ଦେଇଥିଲେ। ସେ ଆସି ମୃତଦେହ ଚିହ୍ନଟ କରିଥିଲେ। ସ୍ଥାନୀୟ ପ୍ରତ୍ୟକ୍ଷଦର୍ଶୀ ଅଂଶୁଘାତ ଯୋଗୁଁ ମୃତ୍ୟୁ ହୋଇଥାଇପାରେ ବୋଲି କହିଛନ୍ତି। ଦେବଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିଛନ୍ତି। Bureau report, Odisha mobile TV.
ବର୍ତ୍ତମାନ ଜିଲ୍ଲା ଖବର ସମୟ ହୋଇଛି ଛୋଟ ବିରତିର।
ମୋଦିଙ୍କ ସଂକଳ୍ପ ନୂଆ ଓଡ଼ିଶା ପାଇଁ ସୁରକ୍ଷିତ ହେବ ସବୁ ଗରିବର ଭବିଷ୍ୟତ। ସମସ୍ତ ଭୂମିହୀନଙ୍କୁ ମିଳିବ ସ୍ଥାୟୀ ପଟ୍ଟା ସହ ନିଜର ପକ୍କା ଘର। ସବୁ ଘରକୁ 24 ଘଣ୍ଟା ବିଜୁଳି ସହ ପାଇପ୍ ଯୋଗେ ପାଣି ଯୋଗାଣ। ଆର୍ଥିକ ଦୁର୍ବଳ ବର୍ଗର ପରିବାରଙ୍କୁ ପ୍ରଥମ 50 ୟୁନିଟ୍ ବିଜୁଳି ୟୁନିଟ୍ ପିଛା 1 ଟଙ୍କାରେ ଯୋଗାଇ ଦିଆଯିବ। ଗ୍ରାମାଞ୍ଚଳର ବିକାଶ ପାଇଁ ଗୋପବନ୍ଧୁ ରୁରାଲ ଆଡଭାନ୍ସମେଣ୍ଟ ମିଶନ ମାଧ୍ୟମରେ 1 ଲକ୍ଷ କୋଟି ପାଣ୍ଠିର ବ୍ୟବସ୍ଥା। ରାଜ୍ୟର ସମସ୍ତ 30ଟି ଜିଲ୍ଲାକୁ ହେବ ରେଳ ସଂଯୋଗ। 15ଟି ସହର ସ୍ମାର୍ଟ ସିଟିରେ ପରିଣତ ହେବ। ହେବ ରାଜ୍ୟର ସାମଗ୍ରିକ ବିକାଶ।
विकास का डबल इंजन लगाने वाली भारतीय जनता पार्टी की सरकारों के चुनाव का समय है।
ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମ ଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୁରା ଭରସା, ମୋଦିଙ୍କ ସାଥେ ନୂଆ ଓଡ଼ିଶା।
ସାଦର ନମସ୍କାର। ବିଷୁବ ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ 2019 ଉପଲକ୍ଷେ ବଡ଼ସାହି ନିର୍ବାଚନ ମଣ୍ଡଳୀ ଗୁରୁଜନ ମା ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ସହିତ ଜଗନ୍ନାଥଙ୍କ ପାଖରେ ଆପଣମାନଙ୍କର ସୁଖ, ଶାନ୍ତି, ସମୃଦ୍ଧି କାମନା କରୁଅଛି। ଜୟ ଜଗନ୍ନାଥ।
ମୋଦିଙ୍କ ସଂକଳ୍ପ ନୂଆ ଓଡ଼ିଶା ପାଇଁ କେହି ବି ବଞ୍ଚିତ ହେବେ ନାହିଁ ଉତ୍ତମ ସ୍ୱାସ୍ଥ୍ୟ ସେବାରୁ। ଏବେ ଦୂର ହେବ ଆଶଙ୍କା, କାରଣ ଆୟୁଷ୍ମାନ ଭାରତ ମାଧ୍ୟମରେ ପ୍ରତ୍ୟେକ ପରିବାରକୁ ମିଳିବ 5 ଲକ୍ଷର ସ୍ୱାସ୍ଥ୍ୟ ବୀମା। ଆଉ ଅପପୁଷ୍ଟିର ଶିକାର ହେବେନି ଗରିବ ଆଦିବାସୀ, ଶିଶୁ ଓ ମହିଳା। ସମସ୍ତ 30ଟି ଜିଲ୍ଲାରେ ନିର୍ମାଣ ହେବ ମେଡିକାଲ କଲେଜ। ଆପାତକାଳୀନ ପରିସ୍ଥିତି ପାଇଁ ଯୋଗାଇ ଦିଆଯିବ 2000 ଅତ୍ୟାଧୁନିକ ଆମ୍ବୁଲାନ୍ସ। 30 ମିନିଟ୍ ମଧ୍ୟରେ ରୋଗୀଙ୍କ ନିକଟରେ ଆମ୍ବୁଲାନ୍ସ ନ ପହଞ୍ଚି ପାରିଲେ 2500 ଟଙ୍କା କ୍ଷତିପୂରଣ ପ୍ରଦାନ କରାଯିବାକୁ ବ୍ୟବସ୍ଥା। ଏକ ସୁସ୍ଥ ସମାଜ ଗଠନ ପାଇଁ ସମସ୍ତ ବ୍ୟବସ୍ଥା କରାଯିବ।
विकास का डबल इंजन लगाने वाली भारतीय जनता पार्टी की सरकारों के चुनाव का समय है।
ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମ ଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୁରା ଭରସା, ମୋଦିଙ୍କ ସାଥେ ନୂଆ ଓଡ଼ିଶା।
ବିରତି ପରେ ସ୍ୱାଗତ। ଦେବଗଡ଼ରେ ଅଂଶୁଘାତରେ ଜଣେ ଯୁବକର ମୃତ୍ୟୁ।
ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମେଡିକାଲ ଷ୍ଟାଫ୍ କଲୋନୀରୁ ଜଣେ ଯୁବକର ମୃତଦେହ ଠାବ ହୋଇଛି, ଯାହାକି ଅଂଶୁଘାତ ଯୋଗୁଁ ହୋଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରୁ ଯାହା ଜଣାପଡ଼େ, ବାରକୋଟ ବ୍ଲକ ଚନ୍ଦନଖୁଣ୍ଟି ଗ୍ରାମର ହୃଷିକେଶ ପ୍ରଧାନ, ଯାହାଙ୍କ ବୟସ 38 ବର୍ଷ ଓ ତାଙ୍କ ପିତା ଦେବାଧୀଶ୍ୱର ପ୍ରଧାନ, ସେ ସୋମବାର ଦିନ 10 ଘଟିକା ସମୟରେ ଗ୍ରାମ କଡ଼ରେ ବେହୋସ ହୋଇ ପଡ଼ିଥିବା ଦେଖି କେହି ସହୃଦୟ ବ୍ୟକ୍ତି 108 ଆମ୍ବୁଲାନ୍ସ ଯୋଗେ ଦେବଗଡ଼ ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। କିନ୍ତୁ ସେ କିଛି ସମୟ ପରେ କାହାକୁ କିଛି ନ ଜଣାଇ କେଉଁଆଡ଼େ ଚାଲି ଯାଇଥିଲେ। ହୃଷିକେଶଙ୍କ ବାପା ଖବର ପାଇ ପୁଅକୁ ଖୋଜି ଖୋଜି ଦେବଗଡ଼ ମୁଖ୍ୟ ଚିକିତ୍ସାଳୟକୁ ପହଞ୍ଚିଥିଲେ। କିଛି ସମୟ ପରେ କେହି ଜଣେ ତାଙ୍କୁ ଜଣେ ଯୁବକର ମୃତଦେହ ହସ୍ପିଟାଲ ଷ୍ଟାଫ୍ କଲୋନୀରେ ପଡ଼ିଛି ବୋଲି ଖବର ଦେଇଥିଲେ। ସେ ଆସି ମୃତଦେହ ଚିହ୍ନଟ କରିଥିଲେ। ସ୍ଥାନୀୟ ପ୍ରତ୍ୟକ୍ଷଦର୍ଶୀ ଅଂଶୁଘାତ ଯୋଗୁଁ ମୃତ୍ୟୁ ହୋଇଥାଇପାରେ ବୋଲି କହିଛନ୍ତି। ଦେବଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିଛନ୍ତି। Bureau report, Odisha mobile TV.
ଶେଷ ହେଲା ମା ଘଟଗାଁ ତାରିଣୀଙ୍କର ଚୈତି ପର୍ବ।
କେନ୍ଦୁଝର ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ବାସିନୀ ମା ତାରିଣୀଙ୍କ 83ତମ ଚୈତି ପର୍ବର ଆଜି ହେଉଛି ଶେଷ ଦିନ। ଏଥିପାଇଁ ଭକ୍ତମାନେ ନିଷ୍ଠାର ସହିତ ଉପବାସ ରହି ମାଙ୍କୁ ପୂଜାର୍ଚ୍ଚନା କରିବା ସହିତ ପରିବାରର ମଙ୍ଗଳ ନିମନ୍ତେ ମାଙ୍କୁ ନିଜର ମନସ୍କାମନା ପୂରଣ ପାଇଁ ମାଙ୍କୁ ଗୁହାରି ଜଣାଇଥିଲେ। ମନ୍ଦିର ପରିଚାଳନା ସଭାପତି ରାଜେନ୍ଦ୍ର ପଟ୍ଟନାୟକ ଏହି ପର୍ବରେ ଆସୁଥିବା ଭକ୍ତମାନେ ମାଙ୍କ ସାନ୍ନିଧ୍ୟ ପାଇବା ସହ ମାଙ୍କ ଚୈତି ପର୍ବର ବିଭିନ୍ନ କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ତାଙ୍କ ପକ୍ଷରୁ ଅନୁରୋଧ କରିଥିଲେ। ଭକ୍ତମାନେ ମାଙ୍କର ସୁନାବେଶ ଦର୍ଶନ କରିବା ପରେ ମାଙ୍କ ପରିବେଶରେ ଅନୁଷ୍ଠିତ ସାଂସ୍କୃତିକ ମଣ୍ଡପରେ ଘଟଗାଁ ସୁର ସଙ୍ଗୀତ ଭଜନ ସମାରୋହରେ ଭକ୍ତମାନେ ବାନ୍ଧି ହୋଇଯାଇଥିଲେ। ପରେ ପରେ ଗୋଟିପୁଅ ନାଚ ଓ ଘୁମୁରା ନାଚ ଏବଂ ପାଣିନି ପ୍ରାଙ୍ଗ କଲଚରାଲ ଏକାଡେମୀ ସମ୍ବଲପୁରୀ କାର୍ଯ୍ୟକ୍ରମରେ ଭକ୍ତମାନେ ଉପଭୋଗ କରି ନିଜକୁ ସେହି କାର୍ଯ୍ୟକ୍ରମରେ ହଜାଇ ଦେଇଥିଲେ। ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିବା ସହିତ ଝାରସୁଗୁଡ଼ାର ସରୋଜ କୁମାର ସାହୁ ତାଙ୍କ ତରଫରୁ ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରିଥିଲେ। ସନ୍ଧ୍ୟା ସମୟରେ ମାଙ୍କ ପାଲା ମଣ୍ଡପରେ ପ୍ରବଚନ ଓ ପାଲା ଅନୁଷ୍ଠିତ ହୋଇଥିଲା।
ଆମକୁ ବହୁତ ଆନନ୍ଦ ଲାଗୁଛି। ମାଆଙ୍କର ବହୁତ ଦିନ ପରେ ଆଜ୍ଞା ମିଳିଥିଲା। ବହୁତ ଚେଷ୍ଟା କରିଥିଲୁ, ମାଆଙ୍କୁ ପ୍ରେୟାର କରିଥିଲୁ, ମା ସେଟାକୁ ଆଜ୍ଞା ଦେଇଛନ୍ତି। 8 ବର୍ଷ ଭିତରେ ଆପ୍ଲିକେସନ୍ ଦେଲା ଭିତରେ ଚାଲିଛି, ଆଜି ପର୍ଯ୍ୟନ୍ତ ଚାଲିଛି। ଦେଖାଯାଉ ମାଆଙ୍କର କେତେ ପର୍ଯ୍ୟନ୍ତ ଆଜ୍ଞା।
Bureau report, Odisha mobile TV.
କଟକରେ ଡ୍ରିମ୍ସ ତରଫରୁ ପଥଚାରୀଙ୍କ ପାଇଁ ଖୋଲିଲା ଜଳଛତ୍ର କେନ୍ଦ୍ର।
କଟକ ଟାଙ୍ଗୀସ୍ଥିତ ଡ୍ରିମ୍ସ ଶିକ୍ଷାନୁଷ୍ଠାନ ସମୂହର ଜାତୀୟ ସେବା ଯୋଜନା ଆନୁକୂଲ୍ୟରେ 16 ନମ୍ବର ଜାତୀୟ ରାଜପଥ ଟାଙ୍ଗୀ ବସ୍ଷ୍ଟାଣ୍ଡ ନିକଟରେ ପବିତ୍ର ମହାବିଷୁବ ସଂକ୍ରାନ୍ତିରୁ ଜଳଛତ୍ର କେନ୍ଦ୍ର ଖୋଲାଯାଇଛି। ଡ୍ରିମ୍ସର ପ୍ରତିଷ୍ଠାତା ଅଧ୍ୟକ୍ଷ ପ୍ରମୋଦ ଚନ୍ଦ୍ର ରଥ ଜଳ ବିତରଣ କେନ୍ଦ୍ରକୁ ଉଦ୍ଘାଟନ କରିବା ସହ ଏହା ପଥଚାରୀଙ୍କୁ ସେବା ଯୋଗାଇବାରେ ସହାୟକ ହେବ ବୋଲି ଆଶାବ୍ୟକ୍ତ କରିଥିଲେ। ଶିକ୍ଷାନୁଷ୍ଠାନର ପ୍ରଶାସନିକ ନିର୍ଦ୍ଦେଶକ ବଳରାମ କର, ବରିଷ୍ଠ ନିର୍ଦ୍ଦେଶକ ପ୍ରଦୀପ୍ତ ଚନ୍ଦ୍ର ରଥ, ଲୋକସମ୍ପର୍କ ଅଧିକାରୀ ନିରାକାର ସାହୁ, ଦେବରାଜ ସାହୁ, ବିଭିନ୍ନ ବିଭାଗର ଅଧିକାରୀ ଓ କର୍ମଚାରୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। Bureau report, Odisha mobile TV.
ରଣପୁରରେ ଡକ୍ଟର ବି ଆର୍ ଆମ୍ବେଦକରଙ୍କର 128ତମ ଜନ୍ମ ଜୟନ୍ତୀ ଓ ଆଲୋଚନା ଚକ୍ର ଅନୁଷ୍ଠିତ।
ରସୁଲପୁର ବ୍ଲକର ଭୋଟିକା ପଞ୍ଚାୟତ ହିଙ୍ଗୁଳା ମଣ୍ଡପରେ ବାବା ସାହେବଙ୍କ 128ତମ ଜନ୍ମ ଜୟନ୍ତୀ ଓ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଆମ୍ବେଦକର ଉନ୍ନୟନ ପରିଷଦ ଆନୁକୂଲ୍ୟରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ ସୂଚନା ପ୍ରଯୁକ୍ତି ବିଦ୍ୟାର ବରିଷ୍ଠ ନିର୍ଦ୍ଦେଶକ ରବିନାରାୟଣ ବେହେରା ଯୋଗଦେଇ ଦଳିତମାନଙ୍କୁ ସଂଗ୍ରାମ କରି ଆଗକୁ ବଢ଼ିବା ସହିତ ସାମାଜିକ ସ୍ରୋତରେ ସାମିଲ ହୋଇ ଦେଶ ଗଠନରେ ବ୍ରତୀ ହେବାକୁ ଆହ୍ୱାନ ଦେଇଥିଲେ। କଳାହାଣ୍ଡିରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।
उड़ीसा के मेरे भाइयों बहनों, 5 साल तक आपने अगर मुझे आशीर्वाद न दिया होता तो आज जो काम दिख रहा है वो मैं कैसे कर पाता।
ଓଡ଼ିଶାରେ, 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 ଓଡ଼ିଶାରେ।
ନୂଆ ସକାଳ, ନୂଆ ଆରମ୍ଭ, ନୂଆ ଓଡ଼ିଶାର ନଅ ସଂକଳ୍ପ। ବିଜେପି ହିଁ ଏକମାତ୍ର ବିକଳ୍ପ, ଯାହାଙ୍କ ହାତରେ ଦେଶର ସୀମା ଓ ଭବିଷ୍ୟତ ସୁରକ୍ଷିତ। ମୋଦି ଆସୁଛନ୍ତି, ନୂଆ ଆଶା, ନୂଆ ଭରସା। ମୋଦିଙ୍କ ସାଥେ ନୂଆ ଓଡ଼ିଶା।
ମୋଦିଙ୍କ ସଂକଳ୍ପ ନୂଆ ଓଡ଼ିଶା ପାଇଁ ଆମର ଅନ୍ନଦାତା କୃଷକମାନଙ୍କ ପରିଶ୍ରମକୁ ମିଳିବ ସମ୍ମାନ, ବିନା ସୁଧରେ ମିଳିବ ଋଣ। 60 ବର୍ଷ ବୟସ ପରେ ଚାଷୀକୁ ପ୍ରଧାନମନ୍ତ୍ରୀ ମାନଧନ ଯୋଜନା ମାଧ୍ୟମରେ ମାସକୁ 3000 ଟଙ୍କାର ପେନସନ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ସିଧାସଳଖ ଚାଷୀର ବ୍ୟାଙ୍କ ଖାତାରେ ପହଞ୍ଚିବ ଆର୍ଥିକ ସହାୟତା। ଭ୍ରାମ୍ୟମାଣ ଧାନ କ୍ରୟ ଯାନ ସାହାଯ୍ୟରେ ଘରୁ ଧାନ ବିକ୍ରି କରିପାରିବେ ଚାଷୀ। ସବୁଠାରେ ହେବ ଶୀତଳ ଭଣ୍ଡାର ସ୍ଥାପନା। କୃଷକ ପାଇବ ଫସଲର ଉଚିତ ମୂଲ୍ୟ। ଆମ କୃଷକ ହେବେ ସଶକ୍ତ। ଚାଷୀ ହସିଲେ ହସିବ ଦେଶ।
विकास का डबल इंजन लगाने वाली भारतीय जनता पार्टी की सरकारों के चुनाव का समय है।
ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମ ଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୁରା ଭରସା, ମୋଦିଙ୍କ ସାଥେ ନୂଆ ଓଡ଼ିଶା।